ପାନପତ୍ର ଟିକେ ଚୂନ ମାରିକିନି, ଖଇର ମାରି, ଟିକେ ଗୁଆ ଟିକେ ମାରି ଯିଏ ପ୍ରତ୍ୟେକ ଦିନ ଖାଏ, ମନେ ରଖନ୍ତୁ, ଶ୍ଲେଷ୍ମା, ମଳକଣ୍ଟକ, ବାତ, ମୁଖ ଦୁର୍ଗନ୍ଧ, ଶ୍ରମନାଶକ ଆଉ ଗଳା ରୋଗ ଯେତିକ ହେଇତ କଟିଯିବ। ପାନ ଆପଣ ଯେଉଁମାନେ ଖାଉଛନ୍ତି, ପାନର ଅଗ୍ରଭାଗକୁ ଜମା ଖାଇବେ ନାହିଁ। ଦେଖିଥିବେ, ପାନ ଆପଣ କାଟିଲେ କିଛି ଆପଣ ଅଗ୍ରଭାଗ ଛିଣ୍ଡଉନାହାନ୍ତି, ପାନକୁ ଆପଣ ଖାଇଲେ କ'ଣ ହବ ଜାଣିଛନ୍ତି ନା? ଆୟୁଷ ହେଉଛି 100 ବର୍ଷ। ଶାସ୍ତ୍ର କହିଲେ ଶାସ୍ତ୍ର ଲାଗିଛି, ଆୟୁଷ 20 ବର୍ଷ ମାଇନସ୍ ହେଇଯିବ ଅଗ୍ରଭାଗ ଖାଇଲେ। ପାନର ଯୋଉ ପିଠି ଶିରା, ଶିରା ଯାଉ କହନ୍ତି, ଅର୍ଥାତ୍ ମଧ୍ୟ ଭାଗ, ପାନ ଦିପଟୁ କାଟିଦେବେ, ଯୋଉ ମଧ୍ୟ ଭାଗଟା, ମଧ୍ୟ ଭାଗକୁ ଖାଇଲେ ଆପଣ ଯେତେ ବୁଦ୍ଧିମାନ ହୁଅନ୍ତୁ, ବୁଦ୍ଧି ନାଶ ହେଇ ଚାଲିବ, ବୁଦ୍ଧି ନାଶ ହେଇ ଚାଲିବ। ଆଉ ପାନର ମୂଳ ମଧ୍ୟ ଖାଇବେନି। ପାନର ମୂଳଟା ତାକୁ ଟିକେ ଛିଣ୍ଡେଇକି ଖାଇବେ। ପାନର ମୂଳ ଖାଇଲେ ବ୍ୟାଧି ହୁଏ, ବ୍ୟାଧି ହୁଏ। ଦର୍ଶକ ବନ୍ଧୁ, ମନେ ରଖିବେ, ପାନ ଯେତେବେଳେ ଖାଉଛନ୍ତି, ଖାଇଲେ ତ ପ୍ରଥମ ଛେପକୁ ଆପଣ ବାହାରେ ପକେଇଦେବେ, ଦ୍ୱିତୀୟ ଛେପକୁ ବାହାରେ ମଧ୍ୟ ପକେଇଦେବେ, କେବେ ହେଲେ ଢୋକିବେ ନାହିଁ। ପ୍ରଥମ ଛେପ ହେଉଛି ବିଷ, ତାକୁ କେତେବେଳେ ଭିତରକୁ ନେବେ ନାହିଁ। ଦ୍ୱିତୀୟ ଛେପ ହେଉଛି ପୁରା ତାଠାରୁ ବଡ଼ ବିଷ, କିନ୍ତୁ ତାର ଯୋଉ ଶେଷଟା ପାନ ରସ, ସେ ହେଉଛି ଅମୃତ ତୁଲ୍ୟ, ତାକୁ ଢୋକିଲେ ଚଳିବ। ମନେ ରଖିବେ ଦର୍ଶକ ବନ୍ଧୁ, ସକାଳେ ଅଧିକ ଗୁଆ ଦେଇକି ପାନ ଖାଆନ୍ତୁ, ମଧ୍ୟାହ୍ନରେ ଅଧିକ ଖଇର ଦେଇକି ପାନ ଖାଆନ୍ତୁ, ଆଉ ରାତିରେ ଟିକେ ଅଧିକ ଚୂନ ଦେଇକି ପାନ ଖାଇଲେ ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ଶରୀରରୁ 22 ଗୋଟି ଗୁପ୍ତ ରୋଗ ନଷ୍ଟ ହୋଇଥାଏ। ମନେ ରଖିବେ, ବେଶୀ ପାନ ଖାଇବେନି, ଦିନକୁ 4-5 ଖଣ୍ଡ ପାନ, ପୁଣି ଏ ଯୋଉ ବିଷ ମିଶେଇ ଖାଇବେନି।